ବଡ଼ ଖବର ଆସି ପହଞ୍ଚୁଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ବଡ଼ ଧରଣର ଅଘଟଣ। ଚିଙ୍ଗୁଡ଼ି ପ୍ରୋସେସିଂ ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍। ଏଥିରେ 100ରୁ ଅଧିକ ମହିଳା ଶ୍ରମିକ ଅସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଗୁରୁତର ଥିବା 40 କର୍ମଚାରୀଙ୍କୁ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଖନ୍ତାପଡ଼ା ପଣପଡ଼ାରେ ଥିବା ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ ହେବା ଫଳରେ ଏଭଳି ଅଘଟଣ ଘଟିଛି। ସମସ୍ତ ଅସୁସ୍ଥ ସେଠାରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିବାର ସୂଚନା ମିଳିଛି। ସେପଟେ ଖନ୍ତାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ସଦର ଏସ୍ଡିପିଓ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଆସନ୍ତୁ ଶୁଣିବା ନେଇ କ'ଣ କହୁଛନ୍ତି ବାଲେଶ୍ୱର ସିଡିଏମ୍ଓ।
ଫାଲକନ ମାରିନା ଗ୍ୟାସ୍ ଲିକ୍ କରିଛି। ସେଠି 100 ଆଫେକ୍ଟେଡ୍ ଅଛନ୍ତି ବୋଲି ଆମେ ଶୁଣୁଛୁ। ବର୍ତ୍ତମାନ I am moving towards the Khantapada hospital ନା। Two patients have already been admitted and treated at this hospital. ନାଇଁ, କେହି ମରିନାହାନ୍ତି ଏପର୍ଯ୍ୟନ୍ତ, ଆମେ କିଛି ଡେଥର ଖବର ପାଇନୁ। And we have arranged everything. All the doctor, staff nurses and paramedics have been one two. ହଁ, ଆମର one team has already moved to the Khantapada hospital.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆମୋନିଆ ଗ୍ୟାସ୍ ଲିକ୍ ହେଇ 100ରୁ ଅଧିକ ମହିଳା ଶ୍ରମିକ ଯେଉଁଠି ଅସୁସ୍ଥ ହୋଇଛନ୍ତି, ସେଠି 40 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଯାହାଙ୍କୁ କି ବାଲେଶ୍ୱର ହସ୍ପିଟାଲ ନିଆଯାଇଛି। କିଭଳି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଆମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛୁ, ଯୋଉଠିକି ଆମେ ଦେଖୁଛୁ ପାଖାପାଖି ଯେଉଁ କଥା କୁହାଯାଉଛି ଯେ 100ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ଏବଂ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ଭିତରୁ ଅଧିକାଂଶ ଖନ୍ତାପଡ଼ା ହସ୍ପିଟାଲରେ ମଧ୍ୟ କିଛି ଅଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମେ ଦେଖୁଛୁ ଯେ 40ରୁ 50 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ଭିତରେ ଆମେ ଯାହା ଦେଖୁଛୁ ଯେ 40 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଏବଂ ତାଠାରୁ ଆଉ ଅନ୍ୟମାନେ ଯେଉଁମାନେ ରହିଲେ, ସେମାନଙ୍କୁ ବର୍ତ୍ତମାନ ସାଲାଇନ୍ ଦିଆଯାଉଛି ଏବଂ ସେମାନଙ୍କର ଅବସ୍ଥାକୁ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବଂ ତା ସହିତ ଯେଉଁ ନର୍ସମାନେ ମଧ୍ୟ ଆମେ ଦେଖୁଛୁ ଏଠିକୁ ଆସିକି ଏମାନଙ୍କ ଚିକିତ୍ସା କାର୍ଯ୍ୟରେ ଲାଗିଛନ୍ତି ଏବଂ କିଛି ସ୍ୱେଚ୍ଛାସେବୀ, ଯେଉଁମାନେ ସ୍ୱେଚ୍ଛାସେବୀ, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି ଏ କାମରେ। ତୁରନ୍ତ ସେମାନଙ୍କୁ ଦେଖୁଛନ୍ତି ଯେଉଁ ବୁହା ହେଇକିନା ବର୍ତ୍ତମାନ ଅଣାଯାଉଛି। ଗୋଟିଏ ଗାଡ଼ିରେ ଅଣାଯାଇଥିଲା, ଇଏ ହେଉଛି ଦ୍ୱିତୀୟ ଗାଡ଼ିରେ ବର୍ତ୍ତମାନ ସେମାନଙ୍କୁ ସିଧାସଳଖ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି ଏବଂ ଏଠାରେ ପୁରା ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରାଯାଉଛି, କାରଣ ଯେଉଁଭଳି ଭାବରେ ସାଲାଇନ୍ ଏବଂ ଅଧିକ ଡାକ୍ତର ଏବଂ ନର୍ସମାନେ ମଧ୍ୟ ଲାଗିଛନ୍ତି। ଏହା ସହିତ ବିଭିନ୍ନ ସଂଗଠନ ମାନେ ମଧ୍ୟ ଲାଗି ପଡ଼ିଛନ୍ତି ଯେ ଆମୋନିଆ ଗ୍ୟାସ୍ କିଭଳି ଭାବରେ ଲିକେଜ୍ ହେଲା ଏବଂ ଆମୋନିଆ ଗ୍ୟାସ୍ ଲିକେଜ୍ ହେବା ପରେ ଯେଉଁ ଅକ୍ସିଜେନ୍ ସର୍ଟ ହେଇଗଲା, ସେ ଅକ୍ସିଜେନ୍ ସର୍ଟ ହେଇଯିବା ପରେ ବର୍ତ୍ତମାନ ସେମାନଙ୍କୁ ଅବସ୍ଥା ଯେହେତୁ ସେମାନେ ଅଚେତ ହେଇଗଲେ, ସେମାନେ ଅଣନିଶ୍ୱାସ ହେଇଗଲେ। ତେଣୁ ଏଭଳି ଗୁରୁତର ଅବସ୍ଥା ଯେତେବେଳେ ହେଲା, ପ୍ଲାଣ୍ଟରେ ଯେଉଁମାନେ ଆମେ କିଛି ଅନ୍ୟ ଯେଉଁ ସହଯୋଗୀ ମହିଳାମାନେ ଥିଲେ ବା ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେମାନେ ମଧ୍ୟ କହିବା କଥା ହେଉଛି ଯେ ସେମାନେ ଦୌଡ଼ି ହଠାତ୍ ଯେହେତୁ ପଳେଇ ଆସିଲେ, ବାକି ଯେଉଁମାନେ ଦୌଡ଼ି ଆସି ନପାରିଲେ, ତା ଭିତରେ ରହିଗଲେ। ସେମାନଙ୍କ ଭିତରେ ଏଇ ଯେଉଁ 100 ଜଣ ସେମାନେ ଅସୁସ୍ଥ ହୋଇପଡ଼ିଲେ, ଅର୍ଥାତ୍ ଅଚେତ ହେଇଗଲେ। କିଏ କିଏ ବାହାରକୁ ଆସି ମଧ୍ୟ ଅଚେତ ହେଇଗଲେ। ତେଣୁ ଏଭଳି ଅବସ୍ଥା ଯେହେତୁ ଆମେ ଦେଖୁଛୁ, ଏଠି ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ସେମାନେ ଆସି ଭର୍ତ୍ତି ହେଇସାରିଲେଣି। କାରଣ ଏ କଥା ଯେତେବେଳେ ପ୍ରଥମେ ଆମ ହିଁ ଓଟିଭିରେ ଆମେ ଦେଖେଇଥିଲୁ, ସେତେବେଳେ ଜିଲ୍ଲା ପ୍ରଶାସନ ସେତେବେଳେ ଜାଣିଥିଲା ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଆସି ଏଡିଏମ୍ ଘଟଣାସ୍ଥଳରେ ଆସି ପହଞ୍ଚନ୍ତି, ଅତିରିକ୍ତ ଜିଲ୍ଲାପାଳ ଏବଂ ତା ସହିତ ସିଡିଏମ୍ ଏବଂ କମ୍ପାନୀର ପିଆରଙ୍କୁ ମଧ୍ୟ ଆମେ କଥା ହେଉଥିଲୁ। ପିଆରଙ୍କ କହିବା କଥା ହେଉଛି ଯେ ଆମୋନିଆ ଗ୍ୟାସ୍ ଲିକେଜ୍ ହେଇଛି କି ନାହିଁ, ସେ ମଧ୍ୟ ଏକଥା ସ୍ପଷ୍ଟ କରୁନାହାନ୍ତି। ଏବଂ ପାଖାପାଖି ଯେତେବେଳେ ଘଣ୍ଟାଏ ପୂର୍ବରୁ ଏ ଘଟଣା ଘଟିଲା, ସେ କହିଲେ ଯେ ମୁଁ 3 ଦିନ ଧରି ଛୁଟିରେ ଥିଲି, ତେଣୁ ମୁଁ ଏ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ନଥିଲି। କିନ୍ତୁ ପରବର୍ତ୍ତୀ ସମୟ ଯାହା ଦେଖାଯାଉଛି ଯେ ଏଇ ଯେଉଁ ଆହତ ବା ଅସୁସ୍ଥଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗୁଛି ପଛେ କମିବାର ନାହିଁ। ତେଣୁ ବର୍ତ୍ତମାନ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଏଇ ଆମୋନିଆ ଗ୍ୟାସ୍ ଯେଉଁ ଲିକେଜ୍ ହେଇଛି ଏବଂ ତାପରେ ଯେଉଁ ଫାଲକନ ମେରାଇନର ଯେଉଁ ମହିଳା କର୍ମଚାରୀମାନେ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ରଶ୍ମିରଞ୍ଜନ, ଡାକ୍ତର କ'ଣ କହୁଛନ୍ତି ଯେ ଆମେ ଦେଖିପାରୁଛୁ କିଛି ମହିଳାଙ୍କ ଅବସ୍ଥା ଏଭଳି ଯେ ଆମେ ତାଙ୍କୁ ମୁଣ୍ଡ ଉଠେଇବାର ମଧ୍ୟ ଦେଖୁନାହିଁ, ଅର୍ଥାତ୍ ଇଏ ହିଁ ପ୍ରମାଣିତ କରୁଛି ଯେ ତାଙ୍କର ଅବସ୍ଥା କେତେ ସାଂଘାତିକ। ଡାକ୍ତର କ'ଣ କହୁଛନ୍ତି ଏ ଦିଗରେ ଯେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ସେମାନେ ଶୀଘ୍ର ଆରୋଗ୍ୟ କାମନା କରିବେ ନା କିଭଳି କରାଯିବ ତାଙ୍କ ଚିକିତ୍ସା?
ଦେଖନ୍ତୁ ରାଜଶ୍ରୀ, ଯେଉଁ କଥା ଆମେ ଦେଖୁ ଶୁଣୁଥିଲୁ ଯେ ସିଡିଏମ୍ଙ୍କ ଠାରୁ ଆମେ ମଧ୍ୟ ଶୁଣୁଥିଲୁ, ସିଡିଏମ୍ ଗୋଟେ କଥା ସ୍ପଷ୍ଟ ଭାବରେ କହୁଥିଲେ ଯେ ସେମାନଙ୍କର ଅବସ୍ଥା ଯେହେତୁ ଅଧିକ, ସେମାନଙ୍କ 40 ଜଣ ସମ୍ପୂର୍ଣ୍ଣ ଅଚେତ ଅଛନ୍ତି, ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଯେହେତୁ ଅସୁବିଧା ହେଉଛି ନେବାରେ, ତେଣୁ ଡାକ୍ତର କହୁଛନ୍ତି ଯଦିଓ ଏମାନେ ଠିକ୍ ହେଇଯିବେ ବୋଲି ଏ ଆଶ୍ୱାସନା ମଧ୍ୟ ଦେଉଛନ୍ତି, କିନ୍ତୁ କେତେବେଳେ ଠିକ୍ ହେବେ, କେତେ ସମୟ ଲାଗିବ, ସେ ନେଇ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଦେଉନାହାନ୍ତି। କାରଣ କୌଣସି ଡାକ୍ତର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବାଇଟ୍ ମଧ୍ୟ ଦେଉନାହାନ୍ତି। ଏଇଥିପାଇଁ ଯେହେତୁ ପ୍ରଶାସନ ତରଫରୁ ସେମାନଙ୍କୁ ବାରଣ ବର୍ତ୍ତମାନ କରାଯାଇଛି ଯେ ଆଗେ ଚିକିତ୍ସା କରାଯାଉ ଏବଂ କେତେ ସମୟ ଲାଗିବ ନିର୍ଦ୍ଦିଷ୍ଟ ଭାବରେ ନ କହିଲେ ମଧ୍ୟ ଯାହା ଆମେ ଡକ୍ଟରଙ୍କ ସହିତ କଥା ହେଉଥିଲୁ, ପାଖାପାଖି 4ରୁ 5 ଘଣ୍ଟା ଲାଗିପାରେ ଏମାନଙ୍କର ଅବସ୍ଥାରେ ସୁଧାର ଆସିବା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଚିକିତ୍ସା କାର୍ଯ୍ୟରେ ବର୍ତ୍ତମାନ ଆମେ ଦେଖୁଛୁ ପୁରା ସ୍ୱାସ୍ଥ୍ୟ କର୍ମଚାରୀମାନେ ଲାଗିଛନ୍ତି ଏବଂ ଯେଉଁମାନେ ଅଧିକ ଡକ୍ଟର ସାଙ୍ଗେ ସାଙ୍ଗେ ନିୟୋଜିତ କରାଯାଉଛି ଏବଂ ଅଧିକ ଡକ୍ଟରଙ୍କୁ ଅଣାଯାଉଛି, ସେମାନେ କିଭଳି ଭାବରେ ଏମାନେ ଚିକିତ୍ସା କରିବେ ଏ କାର୍ଯ୍ୟରେ ସେମାନେ ଲାଗି ପଡ଼ିଛନ୍ତି। ତେବେ ଯେଉଁମାନେ ତାଙ୍କ ସମ୍ପର୍କୀୟମାନେ ଆସିଛନ୍ତି, ସେମାନେ ମଧ୍ୟ କିଛି ବିଶେଷ କିଛି କହିବା ପାଇଁ ରାଜି ନାହାନ୍ତି, କାରଣ ସେମାନେ ମଧ୍ୟ ହଠାତ୍ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ଆମୋନିଆ ଗ୍ୟାସ୍ ଲିକେଜ୍ ହେଲା, ଆମୋନିଆ ଗ୍ୟାସ୍ ଲିକେଜ୍ ପରେ ଅକ୍ସିଜେନର ସର୍ଟେଜ୍ ହେଲା, କିନ୍ତୁ ହସ୍ପିଟାଲ ସେଭଳି ବ୍ୟବସ୍ଥା ଯେହେତୁ ସେ ପ୍ଲାଣ୍ଟ ପରିସରରେ ନଥିଲା, ତେଣୁ ଏଠି ବର୍ତ୍ତମାନ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ କେହି ନାହାନ୍ତି। ତେବେ ବର୍ତ୍ତମାନ ମୁଁ ମଧ୍ୟ ଏଠି ଯେଉଁମାନେ ଲାଗି ପଡ଼ିଛନ୍ତି ସେମାନଙ୍କ ଚିକିତ୍ସାରେ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଆମେ ଦେଖୁଥିଲୁ ଯେ ପୁରା ଦମରେ ଲାଗିଛନ୍ତି, ଏତେ ବଡ଼ ଘଟଣା ଯେହେତୁ ଘଟିଲା, ସେମାନଙ୍କୁ ଚିକିତ୍ସା କରିବା ପାଇଁ କ'ଣ ପ୍ରକୃତରେ ହେଇଛି, ଆପଣମାନେ କ'ଣ ଏଠି କିଭଳି ଭାବରେ ଚିକିତ୍ସା କରୁଛନ୍ତି?
ମୁଁ କହି ରଖିବା ଯେ ବାଲେଶ୍ୱର ପାଇଁ ଗୋଟେ ବହୁତ ବଡ଼ ବିପଦ ଆଜି ଏବଂ ଯେଉଁଭଳି ଭାବେ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଫାଲକନରୁ ଯାହା ଶୁଣାହେଉଛି କେଉଁ ଗ୍ୟାସ୍ ନିର୍ଗତ ହୋଇ 100ରୁ ଅଧିକ ମହିଳା, ବିଶେଷ କରି ମହିଳାମାନେ ଅସୁସ୍ଥ ହୋଇଛନ୍ତି। ଆଜି ଆମେ ସମସ୍ତେ ବାଲେଶ୍ୱର ସେ ଏକଜୁଟ ହେଇଛୁ ଯେ ଏ ଯେଉଁ ବିପଦ ପଡ଼ିଛି ୟାକୁ କେମିତି ହ୍ୟାଣ୍ଡେଲ କରାଯାଇପାରିବ ଏବଂ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି କେମିତି ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇ ତାଙ୍କ ଜୀବନ ବଞ୍ଚାଯାଇପାରିବ।
ଯେ ବର୍ତ୍ତମାନ କେତେ ଡାକ୍ତର ଲାଗିଛନ୍ତି? ଆପଣମାନେ ବି ସହଯୋଗ କରୁଛନ୍ତି ଡକ୍ଟରଙ୍କୁ, କେତେ ଡକ୍ଟର କମ ସେ କମ ଲାଗିଛନ୍ତି?
7-8 ଜଣ ଡକ୍ଟର ଅଛନ୍ତି, 30ରୁ 40 ନର୍ସ ଅଛନ୍ତି। ଜିଲ୍ଲାପାଳ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ଏଠି ଏଡିଏମ୍ ମଧ୍ୟ ଅଛନ୍ତି। ଏସ୍ପିଙ୍କ ସାର୍ ମୁଁ ମଧ୍ୟ ଫୋନରେ କଥା ହେଇଥିଲି ଏବଂ ସାମ୍ବାଦିକ ଭାଇମାନେ ଯେଉଁମାନେ ତାଙ୍କର ନିରନ୍ତର କାମ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେମାନେ ଯେଉଁଭଳି ଭାବେ ଆଜି କଥାକୁ ମ୍ୟାନେଜ କରୁଛନ୍ତି, ସେମାନେ ଧନ୍ୟବାଦର ପାତ୍ର।
ନିଶ୍ଚିତ ଭାବରେ କିଛି ଯେଉଁମାନେ ତାଙ୍କ ସମ୍ପର୍କ, ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବି ଯେ ସେମାନେ କେମିତି କ'ଣ ପ୍ରକୃତରେ ଯେଉଁମାନେ ଅସୁସ୍ଥ ହୋଇପଡ଼ିଲେ, କିଭଳି ଭାବରେ ଅସୁସ୍ଥ ହେଲେ, ସେ ସମ୍ପର୍କରେ ମଧ୍ୟ ଆମେ ଚାହିଁବା ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଯେ କେମିତି କ'ଣ ହେଲା, ସେ ଯେଉଁମାନେ ସମ୍ପର୍କୀୟ ଆସିଛନ୍ତି, କେମିତି ହେଲା, କେତେବେଳେ ଘଟଣା, କେତେବେଳେ ଘଟଣା?
ମୁଁ ଜାଣେନି, ମୁଁ ଜାଣେନି। ମୁଁ ଆମର ପେସେଣ୍ଟ ଏଠି ଅଛନ୍ତି, ମୁଁ ହେଲ୍ପ କରୁଛି।
କେତେ ଜଣ ଖଣ୍ଡେ ଆସିଛନ୍ତି?
ଆସିଛନ୍ତି ତ ଏଠି 70-80 ଜଣ ହେବେ।
70-80 ଜଣ। କ'ଣ ହେଲା ବୋଲି କହୁଛନ୍ତି? ହଠାତ୍ ଅକ୍ସିଜେନ କାହିଁ ସର୍ଟେଜ ହେଲା?
ଫ୍ୟାକ୍ଟ୍ରିରେ କ'ଣ କାମ କରୁଥିଲେ କି ସେ ଗୁଣ୍ଡ ପଡ଼ିଯାଇଛି କହୁଛନ୍ତି।
କି କାମ କରନ୍ତି?
ମୁଁ ଜାଣେନି। ଆମର ପେସେଣ୍ଟ ଅଲଗା ଅଛନ୍ତି, ଇଏ କହିବେ।
କ'ଣ ହେଇଛି, କେମିତି ଅସୁସ୍ଥ?
ମୁଁ ଜାଣିନି ମୁଁ।
ତମେ ବି ଜାଣିନ?
ନା।
ତମେ କାମ କରୁଥିଲ?
ମୁଁ କାମ କରୁଥିଲି ସେଇଠି।
କେମିତି ଅସୁସ୍ଥ ହେଇଗଲେ?
ମୁଁ ଜାଣିନି ତାପରେ।
ଦେଖନ୍ତୁ, ଏମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ସମସ୍ତେ ମଧ୍ୟ ନ କହିଲେ ମଧ୍ୟ ଗୋଟେ କଥା ସ୍ପଷ୍ଟ ଜଣାପଡୁଛି, କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ କୋଉଠି ନା କୋଉଠି ଏଭଳି ଭାବରେ ଭୟଭୀତ କରିଛନ୍ତି, ସେମାନେ ମୁହଁ ମଧ୍ୟ ଖୋଲୁନାହାନ୍ତି। କିନ୍ତୁ ଏକଥା ଯେହେତୁ ଯୋଉ କଥା କୁହାଯାଉଛି ଆମୋନିଆ ଗ୍ୟାସ୍ ଲିକେଜ ହେଲା, ତା ପାଇଁ ତା ପୂର୍ବରୁ କି ପ୍ରକାର ପ୍ରିକସନ ମେଜରମେଣ୍ଟ ନେବା କଥା ଏବଂ ଏଥିପ୍ରତି କାହିଁକି ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ସଚେତନ ନଥିଲା? ଆପଣ ଜାଣିଛନ୍ତି କି କେମିତି କ'ଣ ଏ ଗ୍ୟାସ୍ ଲିକେଜ ହେଲା ଏବଂ ଆପଣମାନେ ତାଙ୍କ
ହଠାତ୍ ମୁଁ ଖବର ପାଇଲି ଏବଂ ଯୋଉ ଭଳିଆ ଇନସିଡେଣ୍ଟ ହେଇଛି କ୍ଲୋରିନ୍ ଗ୍ୟାସର ଏତେ ଏଫେକ୍ଟେଡ ନୁହେଁ, ଜଷ୍ଟ ସେଟା ଚକ୍ ଅଫ୍ the throat, ତାର ୱେଟ୍ ମେଟେରିଆଲ, ସେଇଟା ଏଫେକ୍ଟେଡ ନୁହେଁ ଯେ ଜଣଙ୍କର ଜୀବନ।
ପ୍ରିକସନ ମେଜରମେଣ୍ଟ
ପ୍ରିକସନ ମେଜରମେଣ୍ଟର ଇନକ୍ୱାରି ଥିବ ଏବଂ ସେଟା ଇନକ୍ୱାରି ହେଲା ପରେ ଜଣାପଡ଼ିବ କ'ଣ କ'ଣ ତାର ନିୟମ ଅନୁସାରେ କ'ଣ କ'ଣ କାର୍ଯ୍ୟ କରିପାରିବ ହେଇଥିବ, ସେଟା ପରବର୍ତ୍ତୀ କାର୍ଯ୍ୟକ୍ରମ। ବର୍ତ୍ତମାନ ପ୍ରଥମେ ପ୍ରାଥମିକତା ଦୃଷ୍ଟିରୁ ଆମେ ଚାହୁଁଛୁ ଯୋଉ ଭଳି ଭାବରେ ଆମର ପେସେଣ୍ଟ ଆସିଛନ୍ତି, ତାଙ୍କୁ ଫ୍ରି ଆଣ୍ଡ ଫେୟାରଲି ଇନଭେଷ୍ଟିଗେସନ।
କେତେ ଆସିଛନ୍ତି ଆପଣମାନେ? ତାଙ୍କର ବି ଆମେ ଦେଖୁଛୁ
60ରୁ 70 ଜଣ, 60ରୁ 70 ଜଣ ବର୍ତ୍ତମାନ ସୁଦ୍ଧା ଆସିଛନ୍ତି।